Good morning. Good morning, students. We already discussed about the use of A and N in our previous class. ନାଇଁ, ଆମେ ଏ ଆଉ ଏନ୍ର ବ୍ୟବହାର ଆମେ ପଢ଼ି ସାରିଛୁ। ଏବେ ଆହୁରି କେତେ ଗୁଡ଼ିଏ ନିୟମ ବା ରୁଲ୍ସ, ଏ ଏନ୍ ଏନ୍ର ୟୁଜ୍ର ରୁଲ୍ସ ଆମେ ପଢ଼ିବା। ଠିକ୍ ଅଛି ନା? Look, use of A, N, N. There are 26 letters. 26 letters in English alphabet. English alphabet ରେ ଆମର 26ଟା ଲେଟର୍ସ ଅଛି। ସେଥିରୁ A, E, I, O, U, ଯେଉଁ ୱାର୍ଡ଼ର ଫାର୍ଷ୍ଟ ଲେଟର ଏଇ ପାଞ୍ଚଟା ଲେଟରରୁ ଗୋଟିଏ ବି ଥିବ, ତା ପୂର୍ବରୁ ଏନ୍ ବସେ, ଆମେ ଜାଣିଛୁ। ବାକି ଯେଉଁ 21ଟା ଲେଟର୍ସ ରହିଲା, ରେଷ୍ଟ 21ଟା ଲେଟର୍ସ, ସେଥିରେ ଏ ବସେ। A, E, I, O, U ଆକୁ କୁହାଯାଏ ଭାୱେଲ। ବାକି ଯାହା ରହିଲା ତାକୁ କୁହାଯାଏ କନସୋନେଣ୍ଟ। ତ କନସୋନେଣ୍ଟ ପୂର୍ବରୁ ଏ ବସେ, ଭାୱେଲ ପୂର୍ବରୁ ଏନ୍ ବସେ, ଏଇଟା ଆମେ ଜାଣିଛୁ। କିନ୍ତୁ ଆହୁରି କେତେ ଗୁଡ଼ିଏ ନିୟମ ଅଛି। ଭାୱେଲ ଥିଲେ ମଧ୍ୟ ଏ ହୁଏ, କନସୋନେଣ୍ଟ ଥିଲେ ମଧ୍ୟ ଏନ୍ ହୁଏ। ସେ ବିଷୟରେ ଆଜି ଆମେ ଜାଣିବା। Look, long sound of U, ମାନେ ଯେଉଁ ୱାର୍ଡ଼ର ଫାର୍ଷ୍ଟ ଲେଟର you ଥିବ ଆଉ ୟୁଟାକୁ ଆମେ ଜୋର ଦେଇକି କହିବା, ଟିକେ ଜୋର ଉଚ୍ଚାରଣ ହେବ, ତ ସେଠି ଏନ୍ ନ ବସି ଏ ବସେ। ଆମେ ଏମିତି ଜାଣିଛୁ, ୟୁ ଥିଲେ ଏନ୍ ହୁଏ, କିନ୍ତୁ ୟୁ ଥାଇକି ୟୁ ଉଚ୍ଚାରଣ ହେବ ଆଉ ୟୁଟା ଟିକେ ଜୋର ଦେଇକି ଆମେ ଉଚ୍ଚାରଣ କରିବା, ତାହେଲେ ତା ପୂର୍ବରୁ ଏନ୍ ନ ବସି ଏ ବସିବ। ଯେମିତି ଦେଖ, ୟୁନିଭର୍ସିଟି, ୟୁଟା ଆମର ଟିକେ ଜୋର ଦେଇକି ଆମେ କହୁଛୁ university, a university. Useful, U ଉଚ୍ଚାରଣ, ୟୁ ଅଛି, ୟୁ ଉଚ୍ଚାରଣ ହେଉଛି, useful, a useful. Uniform, a uniform. Union, U ଉଚ୍ଚାରଣ ହେଲା, ୟୁନିୟନ, ଏ ୟୁନିୟନ। କିନ୍ତୁ ୟୁ ଅଛି, ଅ ଉଚ୍ଚାରଣ ହେଉଛି, ଅମ୍ବ୍ରେଲା, ଅମ୍ବ୍ରେଲା ମାନେ ୟୁ ଜୋର ଦେଇକି ଆମେ ଏଠି କହୁନୁ, ସେମିତି ୱାର୍ଡ଼ର ପୂର୍ବରୁ ଏନ୍ ବସିବ। ଅ, ୟୁ ଥାଇକି ଅ ଉଚ୍ଚାରଣ ହେଉଥିବ, ଏନ୍ ବସିବ। ୟୁ ଥାଇକି ୟୁ ଉଚ୍ଚାରଣ ହେବ ଆଉ ୟୁଟାକୁ ଟିକେ ଜୋର ଦେଇକି ଆମେ ଉଚ୍ଚାରଣ କରିବା, ତାହେଲେ ସେଠି ଏ ବସିବ। ଠିକ୍ ସେମିତି ଆଉ ଗୋଟେ ରୁଲ୍ସ ହେଲା silent of H. Silent of H, ଯେଉଁ ୱାର୍ଡ଼ର ଫାର୍ଷ୍ଟ ଲେଟର ଏଚ୍ ଥିବ ଆଉ ଏଚ୍ର ଉଚ୍ଚାରଣ ହେଉନଥିବ, ସାଇଲେଣ୍ଟ ଥିବ, ଏଚ୍ ଥିବ ଆଉ ଏଚ୍ର ଉଚ୍ଚାରଣ ହେବନି, ସାଇଲେଣ୍ଟ ଥିବ, ତାହେଲେ ତା ପୂର୍ବରୁ ଏନ୍ ବସେ। ଏଚ୍ ଉଚ୍ଚାରଣ ହେବନି, ସେକେଣ୍ଡ ଲେଟରରୁ ଆମର ଉଚ୍ଚାରଣ ହେବ। HOUR, ଏଚ୍ଟା ଉଚ୍ଚାରଣ ହେବନି, OUR, hour, ଇଏ ହେଉଛି ଆୱାର, ତ ତା ପୂର୍ବରୁ ଏନ୍ ବସିଲା। Honest, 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 ଏଚ୍ର ଉଚ୍ଚାରଣ ହେଲାନି, ସେକେଣ୍ଡ ଲେଟରରୁ ଉଚ୍ଚାରଣ ହେଲା, ତା ପୂର୍ବରୁ ବସିଲା ଏଚ୍। ତ ଏଚ୍ ଥିବ, ଏଚ୍ର ଉଚ୍ଚାରଣ ହେବନି, ତା ପୂର୍ବରୁ ବସିବ ଏନ୍। ଯଦିଓ ବା ଏଚ୍ କନସୋନେଣ୍ଟ, ୟା ପୂର୍ବରୁ ଏ ବସିବା କଥା, ହେଲେ ଏଚ୍ର ଉଚ୍ଚାରଣ ଯେହେତୁ ହେଉନାହିଁ, ତା ପୂର୍ବରୁ ଏନ୍ ବସିବ। କିନ୍ତୁ ଯେଉଁଠି ଏଚ୍ର ଉଚ୍ଚାରଣ ହେଉଛି, ଆମେ ଜାଣିଛୁ ସେଠି ଏ ବସେ। ଯେମିତି house, a house. Hen, A hen, home, a home. ଠିକ୍ ସେମିତି ଆଉ ଗୋଟେ ରୁଲ୍ସ ଅଛି, ଦେଖ। ଇନ୍ ସିଙ୍ଗିଲ୍ କନସୋନେଣ୍ଟ ମାନେ ସର୍ଟ ଫର୍ମ, ଗୋଟେ ୱାର୍ଡ଼ର ଆମେ ସର୍ଟ ଫର୍ମ ଲେଖିବା, ସିଙ୍ଗିଲ୍ ଲେଟର ଲେଖିବା, ତ ତା ପୂର୍ବରୁ ଯଦିଓ ବା କନସୋନେଣ୍ଟ ଥିବ, ଏନ୍ ବସିବ। ସିଙ୍ଗିଲ୍ କନସୋନେଣ୍ଟ ମାନେ ଗୋଟେ ୱାର୍ଡ଼ର ସେ ସର୍ଟ ଫର୍ମ ଆମେ ଲେଖିବା। ଏମ୍ କନସୋନେଣ୍ଟ କିନ୍ତୁ ବସିଲା ଏନ୍, ଏନ୍ ଏମ୍ ଏ। ୟାର ଫୁଲ୍ ଫର୍ମ ଅଛି, ଇଏ short form. MP, M consonant କିନ୍ତୁ ଏନ୍ ବସିଲା। LP, L consonant ହେଲେ ଏନ୍ ବସିଲା। ଆକୁ ଯେତେବେଳେ ଆମେ ଫୁଲ୍ ଫର୍ମ କରିଦେବା, ସର୍ଟ ଫର୍ମରେ ଏନ୍ ବସିଲା, ଆକୁ ଯେତେବେଳେ ଆମେ ଫୁଲ୍ କରିଦେବା, ସେତେବେଳେ ଏ ହେଇଯିବ। MA, M dot A dot, short form. ୟାର ଫୁଲ୍ ଫର୍ମ ହେଉଛି ମାଷ୍ଟର ଇନ୍ ଆର୍ଟ୍ସ। ସର୍ଟ ହେଲା MA, ସେତେବେଳେ ଏନ୍ ଲେଖିବା। ତାକୁ ଯେତେବେଳେ ଫୁଲ୍ ଫର୍ମ କରିଦେବା, ସେତେବେଳେ ହେଇଯିବ A, master in arts. MP, ଇଏ ବି ସର୍ଟ, ୟାକୁ ଫୁଲ୍ ଫର୍ମ କଲେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ସର୍ଟରେ ଥିଲେ ଏନ୍, ଫୁଲ୍ ହେଇଗଲେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ୟାର ଫୁଲ୍ ଫର୍ମ ଏମ୍ପିର। LP, ଇଏ ହେଲା ସର୍ଟ, ତା ପୂର୍ବରୁ ଏନ୍ ହେଲା, ତାକୁ ଫୁଲ୍ ଫର୍ମ କଲେ ଆମେ ଲୋୟର ପ୍ରାଇମେରୀ, ସେତେବେଳେ ହେଇଯିବ ଏ। ତ ଏମିତି କେତେ ଗୁଡ଼ିଏ ଜାଗାରେ କନସୋନେଣ୍ଟ ଥିଲେ ବି ଏନ୍ ଲାଗୁଛି, ଭାୱେଲ୍ ଥିଲେ ବି ଏ ଲାଗୁଛି। ଆମେ ଆହୁରି ବହୁତ ଗୁଡ଼ିଏ ରୁଲ୍ସ ଅଛି, ତ ତୁମକୁ ଏତେଟା ଦରକାର, ଏଗୁଡ଼ା ଧ୍ୟାନ ଦେବା। ଠିକ୍ ଅଛି। ନେକ୍ସଟ, ତମେ କହିଥିଲ କୋଶ୍ଚିନ୍ ବାବଦରେ କହିବା ଲାଗି। ତ question, how many types of question? Question କେତେ ପ୍ରକାର? There are two types of question. ତମ ପାଇଁ there are two types of question, ଦୁଇ ପ୍ରକାର କୋଶ୍ଚିନ୍ ଅଛି। One is make question. Make question କ'ଣ? WH ୱାର୍ଡ଼କୁ ଲଗେଇକି କୋଶ୍ଚିନ୍ ତିଆରି କରିବା। WH word କ'ଣ? Who, what, where, whom, which, ଏମିତି ଆହୁରି ବହୁତ ଅଛି, ଯେଉଁଥିରେ WH ଥିବ କି ଖାଲି ଏଚ୍ ବି ଥିବ। WH, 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 ଦେଖ ସବୁଥିରେ। ଠିକ୍ ଅଛି। ତ ଏମିତି ଯେଉଁଥିରେ WH word ଲଗେଇକି ଆମେ କୋଶ୍ଚିନ୍ କରିବା, ସିଏ ହେଉଛି ମେକ୍ କୋଶ୍ଚିନ୍। ଯେମିତି ଦେଖ, what is this? Who are you? ହେଲା, which is your pen? ଏମିତି ଏସବୁ ନେଇକି ଆମେ ଯେଉଁ କୋଶ୍ଚିନ୍ ବନେଇବା, ସିଏ ହେଲା ମେକ୍ କୋଶ୍ଚିନ୍। ଦେନ୍ ନେକ୍ସଟ ଆଉ ଗୋଟେ ହେଲା form of question. Form of question, form of question କ'ଣ? ସେଣ୍ଟେନ୍ସ ମଝିରୁ ହେଲ୍ପିଂ ଭାର୍ବ। ଏ ହେଲ୍ପିଂ ଭାର୍ବ ପୁଣି କ'ଣ? ହେଲ୍ପିଂ ଭାର୍ବ ଯେମିତି is, are, am, has, have ଆଦି। ୟା ଛାଡ଼ିଦେଲେ ଆହୁରି ବହୁତ ଗୁଡ଼େ ଅଛି, ଆହୁରି ବହୁତ ଅଛି, ତମେ ଆକୁ ଆକୁ ପଢ଼ିବ। ହେଲା, is, are, am, has, have, ଏଇ ଧରଣର ଯେଉଁ ସବୁ ୱାର୍ଡ଼, ସିଏ ହେଉଛି ହେଲ୍ପିଂ ଭାର୍ବ। ତ ସେଣ୍ଟେନ୍ସ ମଝିରୁ ହେଲ୍ପିଂ ଭାର୍ବକୁ ଆଗକୁ ଆଣି ଯେଉଁ ପ୍ରଶ୍ନ କରିବା, ସିଏ ହେଉଛି ଫର୍ମ ଅଫ୍ କୋଶ୍ଚିନ୍। ହେଲା, ସେ କ'ଣ? Form of question. ଯେମିତି ଦେଖ, this is a book. ଇଏ ଗୋଟେ answer, this is a book. ଆକୁ ଆମେ ଫର୍ମ ଅଫ୍ କୋଶ୍ଚିନ୍ କଲେ କ'ଣ କରିବା? ମଝିରେ is ଅଛି, ଇଜ୍କୁ ଆଗକୁ ଆଣିବା, is this a book? ଇଜ୍କୁ ଆଗକୁ ଆଣିକି ବାକି ଯାହା ଅଛି ଠିକ୍ ସେମିତି ଲେଖିଦେବା। ଏଇ ଯେଉଁ ଫୁଲ୍ ଷ୍ଟପ୍ ଅଛି, ଯେହେତୁ ଏ ଗୋଟେ ଆନ୍ସର୍, ଫୁଲ୍ ଷ୍ଟପ୍ ଅଛି, ଆମେ କୋଶ୍ଚିନ୍ ତିଆରି କଲେ।
କ୍ୱେଶ୍ଚିନ୍ ମାର୍କ ଦେଲେ ହେଲା। This is a book. Is this a book? ଇଏ ହେଲା ଫର୍ମ ଅଫ୍ କୋଶ୍ଚିନ୍। ସେଣ୍ଟେନ୍ସ ମଝିରୁ ଆମେ is, are, am, has, have, may, can ଏସବୁ ୱାର୍ଡ଼କୁ ଆଗକୁ ଆଣି ଯେଉଁ କୋଶ୍ଚିନ୍ କରିବା, ସିଏ ହେଉଛି ଫର୍ମ ଅଫ୍ କୋଶ୍ଚିନ୍। ହେଲା ତ? ଏମିତି କୋଶ୍ଚିନ୍ ଦୁଇ ପ୍ରକାର, ଗୋଟେ ମେକ୍ କୋଶ୍ଚିନ୍, ଗୋଟେ ଫର୍ମ ଅଫ୍ କୋଶ୍ଚିନ୍। ଭଲକି ମନେ ରଖିବା। ହେଲା? ହଁ, ଆଜିକି ଏତିକିରେ ରଖିବା। ଠିକ୍ ଅଛି।